ଜୟପୁର ଜଗନ୍ନାଥ ସାଗରରୁ ନାବାଳିକା ଝିଅର ଶବ ମିଳିବା ଘଟଣାକୁ 4 ଦିନ ପୂରିଲା, ହେଲେ ଏବେ ବି ପୋଲିସର ହାତ ଖାଲି। ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ ଅଭିଯୁକ୍ତ ପିଣ୍ଟୁ ଗୋଲରୀକୁ ପୋଲିସ ଅଟକ ରଖି ପଚରାଉଚରା କରି ଛାଡ଼ି ଦେଇଛି। ଆଉ ଏହାକୁ ନେଇ ତାତିଛନ୍ତି ପରିବାର ଲୋକ ଓ ସ୍ଥାନୀୟ ବାସିନ୍ଦା। ଆଜି ସ୍ଥାନୀୟ ଲୋକ ଜୟନଗର ଛକଠାରେ ଟାୟାର ଜାଳି ରାସ୍ତାରୋକ କରିବା ସହ ପୋଲିସ ବିରୋଧରେ ନାରାବାଜି କରିଥିଲେ। ଏପରିକି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାଇବାକୁ ଆସିଥିବା ପୋଲିସକୁ ବି ଘେରିଥିଲେ ଶହ ଶହ ମହିଳା ଓ ପୁରୁଷ। ସେମାନଙ୍କ ଅଭିଯୋଗ ଅନୁସାରେ ପୋଲିସ ଅଭିଯୁକ୍ତକୁ ଗିରଫ କରିବା ବଦଳରେ ପ୍ରମାଣ ନଥିବା କହି ଛାଡ଼ି ଦେଇଛି। ନାବାଳିକା ଶିବାନୀ ଗତ 5 ତାରିଖ ଦିନ ସନ୍ଧ୍ୟାରେ ଘରୁ ବାହାରକୁ ଯାଇ ଆଉ ଫେରି ନଥିଲେ। ତା ପରଦିନ ସକାଳୁ ତାଙ୍କ ମୃତଦେହ ଜଗନ୍ନାଥ ସାଗର ଉଦ୍ଧାର କରାଯାଇଥିଲା। ପିଣ୍ଟୁ ଗୋଲରୀ ନାମକ ଜଣେ ଯୁବକଙ୍କ ସହ ଶିବାନୀଙ୍କ ପ୍ରେମ ସମ୍ପର୍କ ଥିବାରୁ ସେ ହିଁ ତାଙ୍କ ଝିଅକୁ ଡାକିନେଇ ମାରିଦେଇଥିବା ପରିବାର ଲୋକ ଜୟପୁର ଟାଉନ ଥାନାରେ ଲିଖିତ ଭାବେ ଅଭିଯୋଗ କରିଥିଲେ। ତେବେ ଉତ୍ତ୍ୟକ୍ତ ଲୋକଙ୍କ ଅଭିଯୋଗ ପରେ ଆଜି ପୁଣି ଥରେ ଅଭିଯୁକ୍ତ ପିଣ୍ଟୁକୁ ପୋଲିସ ଅଟକ ରଖିବା ପରେ ରାସ୍ତାରୋକ ହଟିଥିଲା।
ମଇନା ଗୌଡ଼, ମଇନା ଗୌଡ଼। କାହିଁକି ହେଲା, ଆମର ନାବାଳିକା ଝିଅକୁ ଦୁଷ୍କର୍ମ କରିକରି ତାର ଭଲ ପାଇବା ପିଲାମାନେ ମାରିକରି ଫିଙ୍ଗିଛନ୍ତି କି ବିଷ ଖୁଆଇଛନ୍ତି କ'ଣ କି ଏବେ ପର୍ଯ୍ୟନ୍ତ ଆମେ ଜାଣିନୁ ଆଗା। ସେଟା ଅତ୍ୟାଚାର ହେଇଛି। ପୋଲିସ ତାକୁ ଏଫଆଇଆର ଦେଲୁ ତାର ନାଁରେ, ସେ କିସ୍ କଲା, ସେ ଦୋଷୀକୁ ଛାଡ଼ି ଦେଇଛି। ଆମେ ତ ତାର ନାଁ ପିଣ୍ଟୁ ପୂଜାରୀ, ତାକୁ ପିଣ୍ଟୁ ଗୋଲରୀ ତାକୁ ଦିଆହେଇଛି ତାର ନାଁରେ ଏଫଆଇଆର। ତାର ସାଙ୍ଗେ ଆଉ କେତେଟା ପିଲା ଥିବ? ଏ ଗୋଟେ ଦୁର୍ଘଟଣା ନାହିଁ ବୋଲି କେତେ ଦୁର୍ଘଟଣା ଘଟାଉଛନ୍ତି ଆମେ ଆଖି ସାମ୍ନାରେ ଜାଣିଛୁ। କେବେ ଏମିତି ନାରୀକୁ ଅତ୍ୟାଚାର ନ ହଉ, ଦୋଷୀକୁ ଧରା ପଡ଼ୁ, ଦୋଷୀ ତକ ଜମା ହେଲେ ତାକୁ ଫାଶୀ ଅର୍ଡ଼ର ଦିଆଯାଉ ବୋଲିକରି ଆମେ ଦୋଷୀକୁ ଖୋଜୁଛୁ। ପୋଲିସ କ'ଣ କହୁଛି, ତାର ନାଁରେ ଟେଷ୍ଟ କଲାଟା ଆସୁନାହିଁ, ପରୀକ୍ଷା ଆଇଲେ ସରି ଆମେ ତାକୁ ଦୋଷୀ ବୋଲି ଜାଣିବୁ ବୋଲିକରି। କିସ୍ ହେଇଛି ଏବେ ପର୍ଯ୍ୟନ୍ତ ଆମେ ଜାଣିନୁ। ଆମେ ବୋଲୁଛୁ ଯାର ନାଁରେ ଏଫଆଇଆର ଦେଇଛି ତାକୁ ରଖାଯାଉ, ସେ କଲର ଟେକିକିରି ଏ ଦାଣ୍ଡରେ ବୁଲା ନ ଯାଉ ବୋଲୁଛୁ। ନହେଲେ ସେ ପୋଲିସ ଯଦି ପାରବ ନାହିଁ ବୋଲେ ଆମର ପିଲାମାନେ ମିଶେ ପବ୍ଲିକକୁ ଇଏ କରି ତାକୁ ଝିକି ଆଣି ମାରିଲେ ପୋଲିସ ଦାୟୀ କି ସେଟା? ତାକୁ ଖୋଜି କରି ମିଶେ ମାରବାକୁ ପାରବେ। ହଁ, ତାକୁ ଧରିକରି ଆଙ୍କର ସାମ୍ନାରେ ନାଇଁ, ତାଙ୍କର ଆମର ସାମ୍ନାରେ ତାକୁ ନିଆଯାଉ ଥାନାରେ। ହଇରାଣ ଆମେ ଡାକୁ ଡରବା ନାହିଁ, ଆମର ଲୋକ କାଟିଦେବେ ତାକୁ, ଆମର ପିଲାମାନେ କାଟିଦେବେ। ଏବେ ତ ଧରା ପଡ଼ିଲେ ତାକୁ ମାରିଦେବେ। ନାଇଁ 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 ନାଇଁ, ସେମିତି ଭଲ ପାଇକରି କେତେ ଆମେ ଆଉ କହିବାର ନାହିଁ। ତାକୁ ଯଦି ଦୋଷୀ ହେଲେ ସେ ଧରା ପଡ଼ିବ, କେତେ ଦୁର୍ନୀତିରେ ସାମିଲ ଅଛି, କେତେଟା ପିଲା ଅଛି, ତାଙ୍କେ ସେ ସବୁ କହିବେ, ଆମେ ଆଉ କହିପାରିବୁ ନାହିଁ ସେଟା ହେଲା।
ଗୋପୀନାଥ ମହାନ୍ତି, ଜୟନଗର। ଆଜି ବୋଲେ ଘଟଣାଟା କ'ଣ ହେଲା ବୋଲେ, 3-4 ଦିନ ତଳେ ତାଙ୍କର ଝିଅ, ସେ ଡେବୁରୁ ନାୟକ ତାଙ୍କର ଝିଅ, 4ଟା ବେଳଠୁ 6ଟା, ସନ୍ଧ୍ୟା 6ଟା ବେଳଠୁ ସେ କୁଆଡ଼େ ଦୁଶିଲା ନାହିଁ ସାର୍। ଯେତିକିବେଳେ ଦୁଶିଲା ନାହିଁ, ଆଗେ ଖୋଜିଲେ ଖୋଜିଲେ ଖୋଜିଲେ, ସେ ବନ୍ଧ ଗୁଡ଼ା ପାଖେ ସେ ପିଲାକୁ ଦେଖିଲେ। ତାର ନାଁ ହେଉଛି ପ୍ରଭାତ ଗୋଲରୀ ଓରଫ ପିଣ୍ଟୁ। ହେଲେ ସେ ପିଲାକୁ ପଚାରିଲା, ହେଲେ ସେ ପିଲା ବୋଇଲେ ସେ କୁଆଡ଼େ ଯାଇଛି, କିଛି ବାଧା ନାହିଁ, ତୁମେ ଘରକୁ ପଳାଅ, ଆଉ ମୁଇଁ ତୁମକୁ ଘରେ ଆଣିକିରି ଝିଅକୁ ପହଞ୍ଚେଇ ଦେବି ବୋଲି କହିଲା। ଯେତିକିବେଳେ ଝିଅକୁ ପହଞ୍ଚେଇ ଦେବି ବୋଲି କହିଲା, ସେ ରାତି ଯାକ ତାକେ ଆଉ ସେ ତ ଝିଅକୁ ନେଇଥିବ କି ନାଇଁ ବୋଲି ଆଣିକି ପହଞ୍ଚେଇ ବୋଲି ତ କହୁଛି, ଆଉ ପହଞ୍ଚେଇ ଦେବ ତ ବୋଲି ଆଙ୍କେ ଗଲେ। ସକାଳ ପାଇଲା ବେଳକୁ ଜଗନ୍ନାଥ ସାଗରରେ ଲାଶଟା ଭାସୁଛି ସାର୍। ଲାଶଟା ଯେତେବେଳେ ଭାସୁଛି, ସେଇଟା ଲାଶ ଯେତେବେଳେ ଭାସୁଛି, ସାଙ୍ଗେ ସାଙ୍ଗେ ଅନ୍ୟମାନେ ସବୁ ଥାନାକୁ ରିପୋର୍ଟ ଦେଲେ ଆଉ ଏଫଆଇଆର ଫାୟାର ଷ୍ଟେସନକୁ ରିପୋର୍ଟ ଦେଲେ। ଏବେ ଅସୁବିଧାଟା କ'ଣ ବୋଲେ, ସେ ପିଲାକୁ ନେଲେ ଗୋଟେ 30 ଘଣ୍ଟା ଖଣ୍ଡେ ରଖିକିରି, ଗୋଟେ 40 ଘଣ୍ଟା ଖଣ୍ଡେ ରଖିକିରି ତାକୁ ଛାଡ଼ିଦେଲେ ଆଜ୍ଞା। ପୋଲିସ ବାଲା ଛାଡ଼ିଦେଲେ। ପୋଲିସ ବାଲା କାହିଁକି ଛାଡ଼ିଲେ? ପୋଲିସ ବାଲା କାହିଁକି ଛାଡ଼ିଲେ? ତାଙ୍କୁ କୋର୍ଟକୁ କାହିଁକି ଫରୱାର୍ଡ଼ କଲାଗଲା ନାହିଁ? କୋର୍ଟରେ ମାଜିଷ୍ଟ୍ରେଟ୍ ଯେଉଁ ନ୍ୟାୟ ଦେଲେ ଦେଇଥାନ୍ତା। ଯଦି ତାକୁ ଜାମିନରେ ଛାଡ଼ିଲେ ମାଜିଷ୍ଟ୍ରେଟ୍ ଛାଡ଼ନ୍ତା ନାଇଁ ବୋଲେ ତାକୁ ମାଜିଷ୍ଟ୍ରେଟ୍ ଦଣ୍ଡ ଦେଲେ ଦଣ୍ଡ ଦିଅନ୍ତା। ପୋଲିସ ଛାଡ଼ିଦେଲେ ବୋଲିକିନା ସମସ୍ତେ ବିରୋଧ କରୁଛନ୍ତି, କାହିଁକି ଛାଡ଼ିଲେ? ପୁନର୍ବାର ସେଇ ପିଣ୍ଟୁକୁ, ଯେଉଁ ପ୍ରଭାତ ଗୋଲରୀକି ପୁନର୍ବାର ଗିରଫ କରାଯାଉ ଏବଂ କୋର୍ଟକୁ ଫରୱାର୍ଡ଼ କରାଯାଉ, ଏତିକି ତାଙ୍କର ଧରୁଛନ୍ତି।
Welcome to Vigyan International Junior College, Koraput. Admission in progress. Vigyan International Junior College, Koraput, 10 years of excellence. Admission in progress. Join for 100% result. Separate hostels for boys and girls. Free coaching for JEE, NEET and other competitive exams. Scholarship for all the students. Now education is affordable and easy only with Vigyan.
Join Vigyan for your holistic personality development.